ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟରେ ଖାଇବା ପାଇଁ ଗୋଟେ ନୂଆ ରେସିପିଟେ ତିଆରି କରିକି ଦେଖେଇବାକୁ ଯାଉଛି, ଯେଉଁଟାକି ଆମର ଚାଉଳ ସୁଜିରେ ହେବ। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ପୁରାପୁରି ହେଲ୍ଦି। ରେସିପିଟା ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଡେରି ନ କରିକି ଜଲ୍ଦି ସେ ଆସନ୍ତୁ, ଆମେ ବ୍ରେକଫାଷ୍ଟରେ ଖାଇବା ପାଇଁ ରୋଷେଇ ଷ୍ଟାର୍ଟ କରିବା। ଚାଉଳ ସୁଜିର ଉପମା କରିବା ପାଇଁ ମୁଁ ଏଠାରେ ଦେଖନ୍ତୁ ହାଫ୍ କପ୍ ଚାଉଳ ସୁଜି ନେଇଯାଇଛି। ସବୁ ଗ୍ରୋସରୀ ଷ୍ଟୋରରେ ଆପଣମାନେ ୟାକୁ ପାଇପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ଏହି ସୁଜିକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଏମିତି ଭିଜେଇକି ରଖିଦେଇଥିଲି। ନର୍ମାଲ ସୁଜି ଉପମା ଯେମିତି ଆମେ ବନାଉଛେ, ତାଠୁ ଏଇଟା ଟିକେ ଅଲଗା ହେବ। ତ ପୁରାପୁରି ଭଲ ଭାବରେ ଏଇଟା ବତୁରି ଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେବା ଘିଅ। ମେଲ୍ଟ ହେଇଗଲାଣି। ମୁଁ ଏବେ ଦେଇଦେଉଛି ଏଥିରେ ପନିର। ପନିରକୁ ଆମେ ପୁରା ହାଲକା ଲାଲ କରିକି ଭାଜିବା। ଦେଖନ୍ତୁ, ଏମିତି ଭାଜି ତ ହେଇଗଲାଣି। ମୁଁ ଏବେ ସବୁକୁ ଛାଣି ଦେଇକି ପ୍ଲେଟରେ ରଖିଦେଉଛି। ବିନା ପିଆଜ ରସୁଣରେ ମୁଁ ଆଜିର ଏହି ବ୍ରେକଫାଷ୍ଟ ରେସିପି ବନାଉଛି, ଯେଉଁଟାକି ଆପଣମାନେ ଯେକୌଣସି ଭଲ ଦିନମାନଙ୍କରେ ତିଆରି କରିକି ଖାଇପାରିବେ। ପନିର କାଢ଼ି ସାରିଲା ପରେ ମୁଁ ଏଥିରେ ଦେଇଦେଲି ଜିରା। ଜିରା ଭଲସେ ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା ନା ଏଥିରେ ପକେଇବା ଗୋଟେ ଚାମଚ ଅଦା ଛେଚା ଆଉ ତା ସହିତ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରୁ ଟିକେ ଖଣ୍ଡ କରିଦେବେ, ନହେଲେ ସେଇଟା ଫୁଟିବ। ତ ଏଇଟା ଏବେ ଭାଜି ହେଇଗଲାଣି। ଆମେ ପକେଇବା ସବୁ ପରିବା। ପରିବା ଭିତରେ ମୁଁ ଏଠାରେ ନେଇଯାଇଛି କିଛି ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଏଥିରେ ଆଳୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ସବୁ ପରିବାକୁ ମୁଁ ଛୋଟ ଛୋଟ ରଖିକି ଏମିତି କାଟି ଦେଇଛି, ଯେମିତିକି ଜଲ୍ଦି ଏଇଟା ସିଝିଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଆମେ ଏଥିରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚର ଗୁଣ୍ଡ। ଆଜିର ଏଇ ବ୍ରେକଫାଷ୍ଟ ରେସିପିରେ ମୁଁ ବେଶୀ କିଛି ମସଲା ମସଲି ଦେଇକି କରିବିନି, ପୁରା ସିମ୍ପଲଲି ୟାକୁ ଆମେ ତିଆରି କରିବା। ମିଶାଇ ଦେଇକି ମୁଁ ୟାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ପରିବା ଆମର ପୁରା ସିଝି ଆସିଲାଣି। ତ ଏବେ ମୁଁ ଦେଇଦେଉଛି କଟା ହୋଇଥିବା ଟମାଟୋ। ତାପରେ ଜିରା ଧନିଆର ଗୁଣ୍ଡ ହାଫ୍ ଚାମଚ ପକାଇବା। ତ ବାସ୍ ଏତିକି ଦେଇକି ୟାକୁ ମିଶାଇ ଦେଲା ପରେ ଆମେ ଯେଉଁ ପନିରକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ପକେଇକି ୟାକୁ ଘାଣ୍ଟି ଦେବା। ପିଆଜ ଦେଇକି ବି ୟାକୁ କରିପାରିବେ, କିଛି ବି ଅସୁବିଧା ନାହିଁ, ବହୁତ ଭଲ ଲାଗିବ। ଆଉ ଯଦି କିଛି ଭଲ ମାନେ ପୂଜା ପର୍ବାଣୀ ଥିବ, ତାହେଲେ ଆପଣମାନେ ବିନା ଘିଅରେ ଏମିତି ତିଆରି କରିପାରିବେ। ତ ଚାଉଳ ସୁଜିକୁ ମୁଁ ଯେଉଁ ପାଣିରେ ଭିଜେଇକି ରଖିଥିଲି, ତାକୁ ଛାଣି ଦେଇକି ଏଥିରେ ଦେଇଦେଲି। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା ଆଉ ତାପରେ ପକେଇବା ପାଣି। ଏଥିରେ ଆପଣମାନଙ୍କୁ ଟିକେ ଅଧିକା ପାଣି ପକାଇବାକୁ ପଡ଼ିବ, ମାନେ ମୁଁ 5ରୁ 6 କପ୍ ପାଣି ଦେଇଦେଇଛି, କାହିଁକି ନା ଏଇ ସୁଜିକୁ ସିଝିବାକୁ ବେଶୀ ସମୟ ଲାଗିବ। ଯଦି ଆପଣମାନେ ଚାହିଁବେ, ଏମିତି କଡ଼େଇରେ କରିପାରିବେ, ନହେଲେ ପ୍ରେସର କୁକରରେ ମଧ୍ୟ ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ କରିପାରିବେ, ଏଇଟା ଜଲ୍ଦି ହେଇଯିବ। ତ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ୟାକୁ ରାନ୍ଧିବା ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଏଇଟା ହେଇ ଆସିଲାଣି। ଯେମିତିକି ଆପଣମାନେ ଦେଖିଲେ, ଏଥିରେ ମୁଁ ବେଶୀ କିଛି ମସଲା ମସଲି ପକେଇନି, ପୁରା ସିମ୍ପଲ୍ ୟାକୁ ବନେଇଛି। ଆଉ ଏହି ଚାଉଳ ସୁଜିର ଉପମା ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେଇକି ମୁଁ ଏଥିରେ ଦେଇଦେଉଛି ଧନିଆ ପତ୍ର। ଏହି ଉପମା ସହିତ ନା ଆପଣମାନେ ଆଳୁ ଝୋଳ ଖାଇବେ, ସେଥିରେ ଏଇଟା ବହୁତ ଭଲ ଲାଗିବ। ତ ଏବେ ଆମର ଏହି ଉପମା ପୁରାପୁରି ହେଇ ଆସିଲାଣି। ବର୍ତ୍ତମାନ ଆସନ୍ତୁ ୟାକୁ ପ୍ଲେଟରେ ଗରମା ଗରମ ସର୍ଭ କରିବା। ଚାଉଳ ସୁଜିର ଉପମାକୁ ଆପଣମାନେ ବ୍ରେକଫାଷ୍ଟ ହିସାବରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ଉପମାର ରେସିପି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ଯେମିତିକି ଆଜି କରିଲି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।